ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଜୀ ଉପସ୍ଥିତ ଆଜି ଅଛନ୍ତି। ଆମ ସମସ୍ତଙ୍କର ପ୍ରିୟ ଜଟଣୀର ବିଧାୟକ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ରାଉତରାୟ ଉପସ୍ଥିତ ଅଛନ୍ତି, ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଜୀ ଏବଂ ମଞ୍ଚରେ ବସିଥିବା ମାନ୍ୟଗଣ୍ୟ ବ୍ୟକ୍ତି। ବନ୍ଧୁଗଣ, ଏଠି ଉପସ୍ଥିତ ସମସ୍ତ ସାମ୍ବାଦିକ ବନ୍ଧୁମାନେ, ଏ ସମୟ ଗୋଟିଏ ଏଭଳି ଭାବରେ ଆଜି ଆମେ ସମସ୍ତେ ଯେଉଁମାନେ ଆଜି ଏକତ୍ରିତ ଆଜି ହେଇଛନ୍ତି, ଇଏ ଆଜି ଖୁସିର ଦିନ, ଆନନ୍ଦର ଦିନ। କିନ୍ତୁ ଇଏ ମାସ ମଧ୍ୟ କାର୍ତ୍ତିକର ପଞ୍ଚୁକ ବ୍ରତ ଚାଲିଛି। ଇଏ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ପବିତ୍ର ସମୟ। ଏ ପବିତ୍ର ସମୟରେ ଆଜି ଗୋଟିଏ ଓଡ଼ିଶା ପାଇଁ ଯେଭଳି ଭାବରେ ଗୋଟିଏ ଇଏ ଓଡ଼ିଶା ନୁହଁ, ସାରା ଭାରତ ବର୍ଷର ସମ୍ପତ୍ତି ଆଜି ଯେଉଁ ଆଜି ନ୍ୟାସନାଲ୍ ସ୍କିଲ୍ ଟ୍ରେନିଂ ଇନଷ୍ଟିଚ୍ୟୁଟର ଆଜି ଫାଉଣ୍ଡେସନ ଷ୍ଟୋନ୍ ଲେଇଂ ସେରିମନି ଆଜି ହେଉଛି, ଭୂମି ପୂଜା ଆଜି ହେଇଛି, ନିଶ୍ଚିନ୍ତ ଭାବରେ ଯୁବପିଢ଼ିମାନଙ୍କ ପାଇଁ ଅନେକ ଏଥିରେ ସହଯୋଗର ହାତ ବଢ଼େଇବ ଏ ଅନୁଷ୍ଠାନ। ବନ୍ଧୁଗଣ, ଧନ୍ୟବାଦ ଜଣେଇବି ମାନ୍ୟବର ମନ୍ତ୍ରୀଙ୍କୁ। ଗୋଟିଏ ପରେ ଗୋଟିଏ ଯେଭଳି ଭାବରେ ସ୍କିଲ୍ ଇନଷ୍ଟିଚ୍ୟୁଟ୍, ସ୍କିଲ୍ ଡେଭଲପମେଣ୍ଟ ଦିଗରେ ରାଜ୍ୟରେ ଯେଭଳି ଭାବରେ ଗୋଟିଏ ଗୋଟିଏ ଇନଫ୍ରାଷ୍ଟ୍ରକ୍ଚର ପ୍ରତ୍ୟେକ ଦିନ ଭିତ୍ତିଭୂମିର ପ୍ରତିଷ୍ଠାନ କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତାଙ୍କୁ ସମସ୍ତେ ଟିକେ କରତାଳି ଦେଇ ଧନ୍ୟବାଦ ଜଣାଇବା। ଆଜିର ଓଡ଼ିଶା ଯୁବପିଢ଼ି ଆଗରେ ବସିଛନ୍ତି, ଭବିଷ୍ୟତର ଦାୟିତ୍ୱ ନେବା ପାଇଁ ଆଜି ସ୍ଥିର କରିଛନ୍ତି, ମନ ସ୍ଥିର କରିକି ଆଜି ଉପସ୍ଥିତ ରହିଛନ୍ତି। ଦେଖୁଛି ଆପଣମାନଙ୍କ ଭିତରେ ଶକ୍ତି, ଦେଖୁଛି ଆପଣମାନଙ୍କ ଭିତରେ ସାହସ, ସ୍ୱପ୍ନ ଭରା ଆଖିରେ ବସିଛନ୍ତି ଆପଣମାନେ। ତାଳି ଯେଭଳି ଭାବରେ ମାରିଛନ୍ତି, ତାଳି ଯେଭଳି ଭାବରେ ଆଜି ଶକ୍ତି ଦଉଛନ୍ତି, ଏ ମଞ୍ଚକୁ ଯେଭଳି ଭାବରେ ଆଜି ଶକ୍ତି ଦଉଛନ୍ତି, ପ୍ରେରଣା ଦଉଛନ୍ତି, ବନ୍ଧୁଗଣ, ଜୋରଦାର ଟିକେ କରତାଳି ଦବା ଆଜି ଲେଇଂ ଫାଉଣ୍ଡେସନ ଷ୍ଟୋନ୍ ଆଜି ନ୍ୟାସନାଲ ସ୍କିଲ୍ ଟ୍ରେନିଂ ଇନଷ୍ଟିଚ୍ୟୁଟକୁ। ଟିକେ ଆଉ ଟିକେ ଜୋରଦାର ଯଦି ସୁର ଭାଇକି ଭଳି ଯେଭଳି ଭାବରେ ସମସ୍ତଙ୍କର ସେ ସୁର ଭାଇ। ବନ୍ଧୁଗଣ, ଆଜି ଧର୍ମେନ୍ଦ୍ର ପ୍ରଧାନଜୀ, ଅପରାଜିତା ଷଡ଼ଙ୍ଗୀଜୀ, ଧନ୍ୟବାଦ ଜଣେଇବା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆମ ଓଡ଼ିଶା ନବୀନ ଓଡ଼ିଶା ଗଠନରେ ଯେ ଆପଣମାନଙ୍କୁ ସାହସ ଦେଉଛନ୍ତି, ଶକ୍ତି ଦେଉଛନ୍ତି, ପ୍ରେରଣା ଦେଉଛନ୍ତି। ଓଡ଼ିଶା ଆଜି 2000 ମସିହା ପୂର୍ବରୁ ଯେଉଁ ଚିତ୍ର ଥିଲା ଓଡ଼ିଶାର, ବନ୍ଧୁଗଣ, ଆଜି କିଭଳି ଭାବରେ ଭ୍ୟାଲ୍ୟୁ ଆଡିସନ କରିବା, ଆଜି ଅର୍ଥନୀତିର ପରିବର୍ତ୍ତନ ଆଣିବା, ଆଜି ଓଡ଼ିଶା ରାଜ୍ୟ ଯେଭଳି ଭାବରେ ରତ୍ନ ଗର୍ଭା ମାଟି, ଆଜି ଯୋଉଠି ଆଜି କ୍ରୋମାଇଟ୍ଠୁ ଆରମ୍ଭ କରି, ଆଇରନ୍ ଓର୍ଠୁ ଆରମ୍ଭ କରି, ମାଙ୍ଗାନିଜଠୁ ଆରମ୍ଭ କରି ସବୁ ପ୍ରକାର ଯେଭଳି ଭାବରେ ରତ୍ନ ଗର୍ଭା ମାଟି, ଆଜି ତାର କିଭଳି ଭାବରେ ଭ୍ୟାଲ୍ୟୁ ଆଡିସନ ହେଇପାରିବ, ଆଜି କିଭଳି ଭାବରେ ହେଭି ଇଣ୍ଡଷ୍ଟ୍ରିଜ ଆସିପାରିବ, ଏଠି ଯୁବକ ଯୁବତୀମାନେ କିଭଳି ଭାବରେ ନିଯୁକ୍ତି ପାଇବେ, ସେ ଦିଗରେ ଆଜି ଯେଭଳି ଭାବରେ ରୂପାନ୍ତରୀକରଣ ଆଣିଛନ୍ତି। ଆଜି ହେଭି ଇଣ୍ଡଷ୍ଟ୍ରିଆଲାଇଜେସନ, ମାଇନିଂ ଆକ୍ଟିଭିଟିଜ ଯେଭଳି ଭାବରେ ଆଜି ସାରା ଭାରତ ବର୍ଷ ନୁହଁ, ସାରା ବିଶ୍ୱ ଆଜି ନିର୍ଭର କରିଛି ଆଜି ଓଡ଼ିଶା ମାଟି ଉପରେ, ଇଏ ଯେଉଁ ପରିବର୍ତ୍ତନ ଆଣିଛନ୍ତି ବନ୍ଧୁଗଣ, ଇଏ ପରିବର୍ତ୍ତନର ଆଜି ଇଏ ଗୋଟିଏ ଗୋଟିଏ ପାହାଚ ପରେ ପାହାଚ ଆଜି ସ୍କିଲ୍ ଇନଷ୍ଟିଚ୍ୟୁଟର ଆବଶ୍ୟକତା ରହିଛି। ଯୁବପିଢ଼ି ମାନଙ୍କ ପାଇଁ ଯେଉଁ ବାଟ ଫିଟି ଯାଇଛି, ନିଯୁକ୍ତିର ବାଟ ଫିଟି ଯାଇଛି ଆଜି ଶିଳ୍ପ ଆସିଲା ପରେ। ଆଜି ଡିସେମ୍ବର 5 2022କୁ ମନେ ରଖିବା ଦରକାର, ଧନ୍ୟବାଦ ଜଣାଇବା ଦରକାର। ଭାରତ ବର୍ଷର ସବୁଠୁ ବଡ଼ ପୁଞ୍ଜି ନିବେଶ 10,50,000 କୋଟି ଟଙ୍କାର ଉର୍ଦ୍ଧ୍ୱ ଟଙ୍କା ପୁଞ୍ଜି ନିବେଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଦୌଡ଼ି ଆସିଲେ ଓଡ଼ିଶାରେ ପୁଞ୍ଜି ନିବେଶ କରିବା ପାଇଁ। ସିଏ ବାଟ ଫିଟେଇ ଦେଲା। ଆଜି ଆବଶ୍ୟକତା ରହିଲା ଆଜି କିଭଳି ଭାବରେ ଯୁବକମାନେ, ଯୁବତୀମାନେ ନିଯୁକ୍ତିର ସୁଯୋଗ ବାଟ ଫିଟେଇ ଦେଲା। ବନ୍ଧୁଗଣ, ନିବେଦନ କରିବି, ଜୋରଦାର କରତାଳି ଦେବା, ଧନ୍ୟବାଦ ଜଣାଇବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବନ୍ଧୁଗଣ, ଇଏ ଆଜି ଇକୋସିଷ୍ଟମ ଆଜି ଆସିଗଲା, ଗୋଟେ ଭାଇବ୍ରାଣ୍ଟ ଇକୋସିଷ୍ଟମ ସ୍କିଲ୍ର ଆବଶ୍ୟକତା ରହିଲା। କାହିଁକିନା ଯେତେବେଳେ ଶିଳ୍ପ ଆଗମନ କଲା, ଯେତେବେଳେ ପୁଞ୍ଜି ନିବେଶର ଆଗମନ କଲା, ସାରା ଭାରତ ବର୍ଷରେ ଇଜ୍ ଅଫ୍ ଡୁଇଂ ବିଜନେସ୍, ଆଜି ଯେଭଳି ଭାବରେ ଶିଳ୍ପ ଅନୁଷ୍ଠାନ ଆଜି ଆସୁଛନ୍ତି, ଗୋଟେ ପରେ ଗୋଟେ ଧାଡ଼ି ଲଗେଇଛନ୍ତି ଓଡ଼ିଶାରେ ପୁଞ୍ଜି ନିବେଶ କରିବା ପାଇଁ, ସେଠି ଯୁବକ ଯୁବତୀମାନଙ୍କର ଭବିଷ୍ୟତ ଉଜ୍ଜଳ ହେଲା। ତ ଆପଣମାନଙ୍କ ସ୍କିଲ୍ ଇନଷ୍ଟିଚ୍ୟୁଟ୍ ଆରମ୍ଭ କରି ITI, polytechnic, all technical ଇନଷ୍ଟିଚ୍ୟୁଟ୍ସର ପିଲାମାନଙ୍କର ଆବଶ୍ୟକତା ବଢ଼ିଲା, ଚାହିଦା ବଢ଼ିଲା। ଆଜି ସମୟର ଆବଶ୍ୟକତା ବର୍ତ୍ତମାନ, ନିଡ୍ ଅଫ୍ the hour. ବର୍ତ୍ତମାନ ଆପଣମାନେ କିଭଳି ଭାବରେ ସ୍କିଲ୍ ହେବେ, ଅପ୍ ସ୍କିଲ୍ ହେବେ, ରିସ୍କିଲ୍ ହେବେ, ସେ ଦିଗରେ ସ୍କିଲ୍ ଇନଷ୍ଟିଚ୍ୟୁଟର ଆବଶ୍ୟକତା ରହିଛି। ସେ ଦିଗରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଗୋଟିଏ ପରେ ଗୋଟିଏ କିଭଳି ଭାବରେ ଯୁବକ ଯୁବତୀମାନେ ସ୍କିଲ୍ ମାଧ୍ୟମରେ ନିଜକୁ ଏମ୍ପ୍ଲୟେବଲ୍ କରିପାରିବେ, ଏଣ୍ଟରପ୍ରିନିୟରସିପ୍ ସ୍କିଲ୍ ଆଣିପାରିବେ, ସେଲ୍ଫ ଏମ୍ପ୍ଲୟମେଣ୍ଟ ହେଇପାରିବ, ସେ ଦିଗରେ ଦାୟିତ୍ୱ ନେଇଛନ୍ତି। ସେ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ଭାବରେ ସହଯୋଗର ହାତ ବଢ଼େଇଛନ୍ତି। ଓଡ଼ିଶାର ଯୁବକ ଯୁବତୀମାନେ କିଭଳି ଭାବରେ ସ୍କିଲ୍ଡ ଇନ୍ ଓଡ଼ିଶା ବ୍ରାଣ୍ଡ ଆଜି ଗ୍ଲୋବାଲ ବ୍ରାଣ୍ଡ ଭାବରେ।
ଆଜି ପ୍ରତିଷ୍ଠାନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସମସ୍ତ ଓଡ଼ିଆମାନଙ୍କ, ଯୁବକ ଯୁବତୀମାନଙ୍କ ଭିତରେ ସେ ଗର୍ବ ଗୌରବ ଆଣିଦେଇଛନ୍ତି। ଓଡ଼ିଆ ଯୁବକ ଯୁବତୀମାନେ କହୁଛି ଆଜି ଗର୍ବର ସହିତ, ସ୍କିଲ୍ଡ ଇନ୍ ଓଡ଼ିଶା ଇଏ ବ୍ରାଣ୍ଡ ଆଜି ଏଷ୍ଟାବ୍ଲିଶ କରିଛନ୍ତି। ବନ୍ଧୁଗଣ, ଆଜି ସାରା ଭାରତ ନୁହଁ, ସାରା ବିଶ୍ୱର ଯେଭଳି ଭାବରେ ଆବଶ୍ୟକତା, ସ୍କିଲ୍ ମ୍ୟାନ୍ ପାୱାର ଯାହା ଆବଶ୍ୟକତା ରହିଛି, ଇଣ୍ଡଷ୍ଟ୍ରିର ଯାହା ଆବଶ୍ୟକତା ରହିଛି, ସର୍ଭିସ ସେକ୍ଟରରେ ଯାହା ଆବଶ୍ୟକତା ରହିଛି, ଆଜି ଓଡ଼ିଶାର ଯୁବକ ଯୁବତୀମାନେ ସାରା ଭାରତର ଆବଶ୍ୟକତାକୁ ପୂରଣ କରିବେ, ସେ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ ଗୋଟିଏ ପରେ ଗୋଟିଏ ଗୋଟିଏ ଭିତ୍ତିଭୂମି ଆରମ୍ଭ କରିଛନ୍ତି। ବନ୍ଧୁଗଣ, ତେଣୁକରି ସମୟ ଅଧିକ ନେବି ନାହିଁ। ଆଗାମୀ ଦିନର କାର୍ଯ୍ୟକ୍ରମ, ଏ ଭବିଷ୍ୟତ ପିଢ଼ି କିଭଳି ଭାବରେ ନିଜକୁ ଏମ୍ପ୍ଲୟେବଲ୍ କରିପାରିବେ, ନିଜ ଭିତରେ ସେଲ୍ଫ ଏମ୍ପ୍ଲୟମେଣ୍ଟ ଆଣିପାରିବେ, ଏଣ୍ଟରପ୍ରିନିୟରସିପ୍ ସ୍କିଲ୍ ଆଣିପାରିବେ, ଆଜି ସାରା ଭାରତ ବର୍ଷରେ ଆପଣମାନଙ୍କୁ ସୂଚେଇ ଦେବାକୁ ଯାଉଛି। 10,50,000 କୋଟି ଟଙ୍କା ଯେତେବେଳେ ପୁଞ୍ଜି ନିବେଶର ଯେତେବେଳେ ଇଣ୍ଟେଣ୍ଟ ଆସିଛି, ଆଜି ପର୍ଯ୍ୟନ୍ତ 2023 ଭିତରେ ବନ୍ଧୁଗଣ, ଆପଣମାନେ ଜାଣିଲେ ଖୁସି ହେବେ, 50%ରୁ ଅଧିକ ଆଜି ଇନଭେଷ୍ଟମେଣ୍ଟ ପ୍ରୋସେସ୍ ଆରମ୍ଭ ହୋଇସାରିଛି। ଇଏ ସରକାର କଥା କୁହେ ନାହିଁ, କାମ କରିକି ଦେଖାଏ। ସରକାର ଆପଣମାନଙ୍କ ପାଇଁ, ଆପଣମାନଙ୍କ ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ, ଆପଣମାନଙ୍କ ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ପ୍ରତ୍ୟେକ ଦିନ କାର୍ଯ୍ୟକ୍ରମ ଚାଲିଛି। ଏ ଇକୋସିଷ୍ଟମ ଯଦି ଇଣ୍ଡଷ୍ଟ୍ରିଆଲ ଏନଭାୟରନମେଣ୍ଟକୁ ଆହୁରି ଭାଇବ୍ରେଣ୍ଟ କରିବା ପାଇଁ ଆପଣମାନଙ୍କ ଭିତରେ ଇଏ ବି ମଧ୍ୟ ସ୍କିଲିଂର ଆବଶ୍ୟକତା ରହିଛି। ଆହୁରି ମଧ୍ୟ କିଭଳି ଭାବରେ ଆପଣମାନେ ସମସ୍ତେ ନୂତନ ଉନ୍ନତ ଅଭିଳାଷ ଯୋଜନା, ନୂଆ ଓଡ଼ିଶା ଯୋଜନାରେ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, 1 ଲକ୍ଷ ଯୁବକକୁ ମାର୍ଚ୍ଚ 31 ଭିତରେ କିଭଳି ଭାବରେ ଆମେ ତାଙ୍କୁ ସ୍କିଲିଂ ଦେଇପାରିବା, ଏମ୍ପ୍ଲୟେବଲ୍ କରିପାରିବା, ସେ ଦିଗରେ ଦାୟିତ୍ୱ ନିଆଯାଇଛି। ଆମେ ଏମର୍ଜିଂ ଟେକ୍ନୋଲୋଜିସ୍ ଭିତରେ ଆଜି ୱାର୍ଲଡ ସ୍କିଲ୍ ସେଣ୍ଟର ଆଜି ଠିଆ ହେଇଛି ଆପଣମାନଙ୍କ ସୁରକ୍ଷା ପାଇଁ, ଆପଣମାନଙ୍କୁ ଆହୁରି ଏମର୍ଜିଂ ଟେକ୍ନୋଲୋଜିସ୍ରେ ସହଯୋଗ ବଢ଼ାଇବା ପାଇଁ। ଲେଟେଷ୍ଟ ଟେକ୍ନୋଲୋଜି ସାଙ୍ଗରେ ଆପଣମାନେ କିଭଳି ଭାବରେ ନିଜକୁ ସେଥିରେ ସାମିଲ କରିପାରିବେ, ସାରା ଦେଶ ବିଦେଶରେ ଆବଶ୍ୟକତା ଯାହା ରହିଛି ଲେଟେଷ୍ଟ ଟେକ୍ନୋଲୋଜିରେ, ଆପଣମାନେ ସେଥିରେ ଆଗକୁ ଚାଲିପାରିବେ, ନିଜକୁ ନିୟୋଜିତ କରିପାରିବେ। ବନ୍ଧୁଗଣ, ଆଜି ୱାର୍ଲଡ ସ୍କିଲ୍ ସେଣ୍ଟର ସାରା ଭାରତ ବର୍ଷରେ 1 ନମ୍ବର ସେଣ୍ଟର ଭାବରେ ଗଢ଼ି ତୋଳିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବନ୍ଧୁଗଣ, ଆପଣମାନଙ୍କ ଭିତରେ ଆଜି ଏ ଯେଉଁ ଦକ୍ଷତା ରହିଛି, ଯେଉଁ ଟ୍ୟାଲେଣ୍ଟ ରହିଛି, ଇନୋଭେସନ କ୍ରିଏଟିଭିଟିକୁ ଆଜି ଯେଭଳି ଭାବରେ ସାହସ ଦେବା ପାଇଁ, ଶକ୍ତି ଦେବା ପାଇଁ, ପ୍ରେରଣା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ଷ୍ଟାର୍ଟଅପ୍ ୟୁନିଟ୍କୁ ଆଜି ଆରମ୍ଭ କରିଛନ୍ତି, ଷ୍ଟାର୍ଟଅପ୍ ମାଧ୍ୟମରେ ଆପଣମାନେ କିଭଳି ଭାବରେ ନିଜର ଟ୍ୟାଲେଣ୍ଟ ଏବଂ ଇନୋଭେଟିଭ ଏବଂ କ୍ରିଏଟିଭିଟିକୁ ଆପଣମାନେ ଗୋଟିଏ ପ୍ଲାଟଫର୍ମ ପାଇପାରିବେ, ସେ ଦିଗରେ କାର୍ଯ୍ୟକ୍ରମ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗେଇ ନେଇଛନ୍ତି। ତେଣୁକରି ସମସ୍ତଙ୍କୁ ପୁଣି ଥରେ ଆଜି ଧନ୍ୟବାଦ ଜଣାଇ ମୋ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଘଡ଼ାଇ ମହୋଦୟ। ଆପଣମାନେ ନ୍ୟାସନାଲ୍ ସ୍କିଲ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ପ୍ଲସ୍ର ଭୂମି ପୂଜନ ଦେଖିଥିଲେ। ବର୍ତ୍ତମାନ ଏହି ଭିତ୍ତିପ୍ରସ୍ତର ଫଳକର ଉନ୍ମୋଚନ କରିବେ ଆମର ମୁଖ୍ୟ ଅତିଥି ମାନ୍ୟବର କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଏବଂ ଅନ୍ୟାନ୍ୟ ଅତିଥିମାନେ ସମସ୍ତେ ତାଙ୍କ ସହିତ ଉପସ୍ଥିତ ରହିବେ। ଆପଣମାନଙ୍କର କରତାଳି ଭିତରେ ଏବଂ ସମସ୍ତ ଅତିଥିଙ୍କ ଉପସ୍ଥିତିରେ ଭିତ୍ତିପ୍ରସ୍ତର ଫଳକର ଉନ୍ମୋଚନ ହେଇଛି। ଆଜି ଆମ ସହିତ ଯେ ମୁଖ୍ୟ ଅତିଥି ହିସାବରେ ଉପସ୍ଥିତ ଅଛନ୍ତି, ସେ ହେଉଛନ୍ତି ଓଡ଼ିଶାର ଗର୍ବ ଏବଂ ଗୌରବ। ସବୁବେଳେ ସେ ଗୋଟିଏ କଥା କୁହନ୍ତି ଯେ ଓଡ଼ିଶାର ଯୁବକ ଯୁବତୀମାନେ ଚାକିରି କରିବେନି, ଚାକିରି ଦେବେ ଅନ୍ୟମାନଙ୍କୁ। 15ରୁ 25 ବର୍ଷ ବୟସ୍କ ଯୁବକ ଯୁବତୀଙ୍କ କୌଶଳ ବିକାଶ ଭାରତ ପାଇଁ ଏକ ଆହ୍ୱାନ ବୋଲି ସେ ଜି20 ସମ୍ମିଳନୀରେ କହିଥିଲେ ଏବଂ ଯାହା ବହୁତ ପ୍ରଶଂସିତ ହୋଇଥିଲା। ଭାରତୀୟ ସଭ୍ୟତା ସବୁବେଳେ ଜ୍ଞାନ ଆଧାରିତ ଏବଂ ଜ୍ଞାନ ପରିଚାଳିତ ରହିଆସିଛି। ଜାତୀୟ ଶିକ୍ଷାନୀତି 2020କୁ କାର୍ଯ୍ୟକ୍ଷମ କରିବା ବେଳେ ଯୁବକ ଯୁବତୀଙ୍କୁ